ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଇତିହାସ ବହିର ତୃତୀୟ ଅଧ୍ୟାୟ, ପ୍ରଥମ ଚାଷୀ ଓ ପଶୁପାଳନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଅଭ୍ୟାସର 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ଦିଅ। କ, ଜଳବାୟୁର ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ଉତ୍ତର ଲେଖିବ, ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ତେଣୁ ହରିଣ, ଛେଳି, ମେଣ୍ଢା, ଗାଈ, ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଡବଲ I, ଚାଷ କରିବା ସହିତ ଲୋକମାନେ ପଶୁପାଳନ କଲେ। ଟ୍ରିପଲ I, କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମନୁଷ୍ୟମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ତାପର ପଏଣ୍ଟ, ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଭି, ହିଂସ୍ର ଜନ୍ତୁମାନଙ୍କ ଠାରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା ପାଇଁ ମନୁଷ୍ୟ ଚେଷ୍ଟା କଲା। ତାପରେ ଖ ନମ୍ବର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ଉତ୍ତର ଲେଖିବ, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ମନୁଷ୍ୟ ଧାତୁର ବ୍ୟବହାର ବିଷୟରେ ଜାଣିଥିଲେ। ଡବଲ I, ତମ୍ବା ଧାତୁକୁ ମନୁଷ୍ୟ ପ୍ରଥମେ ବ୍ୟବହାର କରିଥିଲେ। ଟ୍ରିପଲ I, ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ରପ୍ରସ୍ତର ଯୁଗ କୁହାଯାଏ। ତାପରେ ଆଇଭି, ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। ଭି, କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳେ। ତାପରେ ଗ ନମ୍ବର, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତତ୍ତ୍ୱ ସପକ୍ଷରେ କେତୋଟି ସୂଚନା ପ୍ରଦାନ କର। ପଏଣ୍ଟ I, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର ମେହରଗଡ଼ଠାରେ ଗଢ଼ି ଉଠିଥିଲା। ଡବଲ I, ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିଥିଲେ। ପୋଡ଼ା ଶସ୍ୟ, ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ, ସ୍ଥାୟୀ ବସତି ସ୍ଥାପନର ସୂଚନା ମିଳିଛି। ଟ୍ରିପଲ I, ମେହରଗଡ଼ରେ ଥିବା ଗୃହଗୁଡ଼ିକ ମାଟିରେ ନିର୍ମାଣ କରାଯାଇଥିଲା ଓ ଅତି ସାଧାରଣ ଗୃହ ଥିଲା। ଏପରିକି ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ତାପରେ ଆଇଭି, ସେଠାରୁ ପଥର, ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲିପଥର ଆଦି ଆବିଷ୍କାର କରାଯାଇଛି। ସେଠାରେ କାଚମାଳି, ମାଟିପାତ୍ର ଗୁଡ଼ିକୁ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର ଭାବେ ତିଆରି କରାଯାଉଥିଲା। ତାପରେ ଭି, ସେହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା ଓ ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ। ତାପରେ ଖ, ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗର ସୂଚନା ମିଳିଛି? ପଏଣ୍ଟ I, ଭାରତର ଉତ୍ତର ପୂର୍ବ ଭାଗର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ତାପରେ ଡବଲ I, ଆସାମର ବୁଜାଳି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ତାପରେ ଟ୍ରିପଲ I, Z ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରୁ ମିଳୁଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ଆଇଭି, ରୋଷେଇ କରିବା ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟିପାତ୍ର ବ୍ୟବହାର କରାଯାଇଥିଲା। ତାପରେ ଭି, ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ତାପରେ 2 ନମ୍ବର, ସଂକ୍ଷେପରେ ଉତ୍ତର 30ଟି ଶବ୍ଦରେ ଦିଅ। କ, ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? ଉତ୍ତର, ଆଦିମାନବ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖି ନିଜେ ସେହି କାର୍ଯ୍ୟ କରି ଶସ୍ୟ ଉତ୍ପାଦନ କଲା। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ଡବଲ I, ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସଜାତୀୟ ଗଛ ଦେଖାଯିବାରୁ ସେଠାରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ରହିବାକୁ ଆରମ୍ଭ କଲେ। ତାପରେ ଟ୍ରିପଲ I, ପଶୁମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଆଦିମାନବ ସେଠାରେ ଚାଷ କାର୍ଯ୍ୟ ସହ ପଶୁପାଳନ କଲା। ଆଇଭି, ହିଂସ୍ର ଜନ୍ତୁମାନଙ୍କ ଠାରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା ପାଇଁ ଆଦିମାନବ ଚେଷ୍ଟା କଲା। ତାପରେ ଭି, ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା ଓ ସେମାନେ ଚାଷୀ ଓ ପଶୁପାଳକ ହୋଇପାରିଥିଲେ। ତାପରେ ଖ ନମ୍ବର, ମେହରଗଡ଼ ଓ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଲ? ଉତ୍ତର, ମେହରଗଡ଼ ପାକିସ୍ତାନ ଦେଶରେ ଅବସ୍ଥିତ। ଡବଲ I, ସେଠାକାର ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ତାପରେ ଟ୍ରିପଲ I, ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ଆଇଭି, ସେଠାରୁ ପୋଡ଼ା ଶସ୍ୟ, ବିଭିନ୍ନ ପଶୁମାନଙ୍କର ଅସ୍ଥି ମିଳିଛି। ଭି, ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି। ତାପରେ ଗ ନମ୍ବର, କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ଉତ୍ତର, ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର ଜାଣିଲା। ଡବଲ I, ତାପରେ ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ କଂସା ଧାତୁ ତିଆରି କରି ବ୍ୟବହାର କଲା। ତାପରେ ଘ ନମ୍ବର, ବୁରଜାହମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ପଏଣ୍ଟ I, Jammu କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁରଜାହମଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଡବଲ I, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏଠାରେ ଲୋକମାନେ ଗାତ ଭିତରେ ଘର କରି ରହୁଥିଲେ, ତେଣୁ ଏହାକୁ ଗର୍ତ୍ତଗୃହ କୁହାଯାଏ। ତାପରେ ଟ୍ରିପଲ I, ମାଟି ଭିତରେ ଥିବା ଏହି ଗର୍ତ୍ତଗୃହ ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିଲା। ଆଇଭି, ପାହାଚ ସାହାଯ୍ୟରେ ଗର୍ତ୍ତଗୃହର ତଳକୁ ଯିବାର ବ୍ୟବସ୍ଥା ଥିଲା। ତାପରେ ଭି, ପୋଡ଼ା ବାଉଁଶ, କାଠ, କୋଇଲା, ଚିକ୍କଣ ପାତ୍ରର ଭଗ୍ନାବଶେଷ, ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରୁ ମିଳିଅଛି। ତାପରେ 3 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟର ଉତ୍ତର ଦିଅ। କ, ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଦେଇଥିଲା? ପଏଣ୍ଟ I, ନୂତନ ପ୍ରସ୍ତର ଯୁଗରେ କୃଷି ସହିତ ପଶୁପାଳନ କରାଗଲା। ଡବଲ I, ଏହି ଯୁଗରେ ଉଭୟ ପଥର, ଧାତୁର ହାତ ହତିଆର ତିଆରି ହୋଇ ବ୍ୟବହାର କରାଗଲା। ତାପରେ ଖ ନମ୍ବର, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା? ପଏଣ୍ଟ I, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା ସେ ବିଷୟରେ ଠିକ୍ ଭାବେ ଜଣା ନାହିଁ। ଡବଲ I, ଫଳରେ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ନିଜେ ଚାଷ କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଇଛି। ତାପରେ ଗ ନମ୍ବର, ଚାଷ କାର୍ଯ୍ୟର ଉପକାରିତା କ'ଣ ଥିଲା? ଉତ୍ତର, ଚାଷ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ କରି ଗୋଟିଏ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଡବଲ I, ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁଙ୍କୁ ଶିକାର କଲେ। ତାପରେ ଘ ନମ୍ବର, ତୃଣଜାତୀୟ ଗଛମାନଙ୍କ ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ଆସିଥିଲା? ଉତ୍ତର, ତୃଣଜାତୀୟ ଗଛମାନଙ୍କ ଆବିର୍ଭାବ ହେବା ପରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଡବଲ I, ସେହି ପଶୁମାନଙ୍କ ଆବଶ୍ୟକତା ଦେଖି ଲୋକମାନେ କୃଷି କାର୍ଯ୍ୟ ସହ ନିୟମିତ ଭାବେ ପଶୁପାଳନ କଲେ। ତାପରେ ଉମ ନମ୍ବର, ତାମ୍ରପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ଉତ୍ତର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ତମ୍ବା ଓ ତମ୍ବା ସହ ଟିଣ, ଦସ୍ତା ମିଶ୍ରିତ ବ୍ରୋଞ୍ଜ ଧାତୁର ବ୍ୟବହାର ଜାଣିଲେ। ଡବଲ I, ଏହି ସମୟରେ ଉଭୟ ପଥର ଏବଂ ତମ୍ବା, ବ୍ରୋଞ୍ଜ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହାକୁ ତାମ୍ରପ୍ରସ୍ତର ଯୁଗ କୁହାଯାଏ। ତାପରେ ଚ ନମ୍ବର, ବୁରଜାହମର ଗର୍ତ୍ତଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ଉତ୍ତର, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୁରଜାହମର ଲୋକମାନେ ଗର୍ତ୍ତଗୃହକୁ ବ୍ୟବହାର କରୁଥିଲେ। ତାପରେ 6, କେଉଁ ସ୍ଥାନରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି? ଉତ୍ତର, ଆସାମର ଦୁଜାଲି ହାଡିଂରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି। ତାପରେ ଜ ନମ୍ବର, ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଆଉ କେଉଁ ଦୁଇଟି ସ୍ଥାନରେ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ସନ୍ଧାନ ମିଳିଛି? ଉତ୍ତର, ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ମେଘାଳୟର ଗାରୋ ପର୍ବତମାଳା ଓ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। ତାପରେ 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଆସିଥିଲା। କେତେ ବର୍ଷ? ପ୍ରାୟ 12,000 ବର୍ଷ ପୂର୍ବେ। ଡ୍ୟାସ୍ରେ ଲେଖିବ 12,000 ବର୍ଷ ପୂର୍ବେ। ତାପରେ ଖ, ନୂତନ ପ୍ରସ୍ତର ଯୁଗର ମିଳିଥିବା ଡ୍ୟାସ୍ ଫସଲ କାଟିବାରେ ସହାୟକ ହୋଇଥିଲା। କ'ଣ ହେବ? ଦାଆ। ତାପରେ ଗ, ନୂତନ ପ୍ରସ୍ତର ଯୁଗରେ ଡ୍ୟାସ୍କୁ ମନୁଷ୍ୟର ପ୍ରଥମ ପୋଷା ପ୍ରାଣୀ ଭାବରେ ରଖାଯାଇଥିଲା। ଉତ୍ତର ହେବ ଡ୍ୟାସ୍ରେ ହେବ କୁକୁର। ତାପରେ ଘ, ପ୍ରଥମେ ଭାରତର ଡ୍ୟାସ୍ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। ଡ୍ୟାସ୍ ଅଞ୍ଚଳରେ, ଉତ୍ତର ଅଞ୍ଚଳରେ ହେଲା। ତାପରେ ଉମ ନମ୍ବରକୁ ଯିବା। ଉମ ନମ୍ବର, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ଥିଲା। ପଥର ଓ ଧାତୁର ଥିଲା। ତାପରେ 6 ନମ୍ବର, କାଶ୍ମୀରର ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ମାନବ ବସତିର ସନ୍ଧାନ ମିଳିଛି। ବୁର୍ଜାହମ। ଏଠି ଲେଖିବ ବୁର୍ଜାହମ ହେଲା। ତାପରେ 6, ଦୁଜାଲି ହାର୍ଡିଂରେ ମୂଲ୍ୟବାନ ଜେଡ୍ ପଥର ଡ୍ୟାସ୍ରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। ଚୀନ। ତାପରେ ଜ, ମେହରଗଡ଼ରେ ଘରଗୁଡ଼ିକ ଡ୍ୟାସ୍ ଅଥବା ଡ୍ୟାସ୍ ଆକାରରେ ନିର୍ମିତ କରାଯାଇଥିଲା। ବର୍ଗାକାର। ଫାର୍ଷ୍ଟ ଡ୍ୟାସ୍ରେ ଲେଖିବ ବର୍ଗାକାର। ତାପରେ ସମକୋଣୀ ଚତୁର୍ଭୁଜ, ଏଠି ହେବ ସମକୋଣୀ ଚତୁର୍ଭୁଜ ହେଲା, ସମକୋଣୀ ଚତୁର୍ଭୁଜ। ତ ପିଲା, ସରିଲା ଆମର ପାଠ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ତ ବିଦାୟ ନେଉଛି ଏତିକିରେ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।